ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅଧୀନସ୍ଥ ଗଜବାହାଲ ଗ୍ରାମ ପଞ୍ଚାୟତର ଅବୁଜବାହାଲ ଗ୍ରାମରେ ଭାରତ ସିକ୍ୟୁରିଟି ସର୍ଭିସର ମ୍ୟାନେଜିଂ ଡିରେକ୍ଟର ଶ୍ରୀଯୁକ୍ତ ଭିକାରୀ ଚରଣ ସାହୁ ଏକ୍ସ ଆର୍ମିଙ୍କ ନେତୃତ୍ୱରେ କୋଭିଡ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଠାରେ ମୁଖ୍ୟ ଅତିଥି ପଞ୍ଚାନନ ସାହୁ, ଭାରତ ସିକ୍ୟୁରିଟି ସର୍ଭିସର ଶାଖା ପ୍ରବନ୍ଧକ ଭବାନୀପାଟଣା କଳାହାଣ୍ଡି ଶ୍ୟାମସୁନ୍ଦର ପଣ୍ଡା, ମିସ୍ ମାନିନ କୁମାର କେ, ଆଡମିନିଷ୍ଟ୍ରେଟର ସୁପରଭାଇଜର ଶ୍ରୀଯୁକ୍ତ ସ୍ୱରାଜ ସାହୁ, ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ସନୁ ଦେବୀ ସାହୁ, ଚେୟାରମ୍ୟାନ ରିଷିଡା ଫାଣ୍ଡି ଅଧିକାରୀ ଲବରାମ ଛତ୍ରିଆ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ସମ୍ବର୍ଦ୍ଧନା ପର୍ବରେ ଓଟିଭି କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରାଜକୁମାର ସିଂଦେଓ ଓ ଜୟଦେବ ଗୌରବ ସମ୍ମାନର ଅଧିକାରୀ ଉଦ୍ଧବ ପଣ୍ଡା ତଥା କର୍ଲାମୁଣ୍ଡା ବ୍ଲକର ଯୁବ ସାମ୍ବାଦିକ ତଥା ସମାଜସେବୀ ଓ ସମ୍ବର୍ଦ୍ଧନା ପର୍ବକୁ ସୁଚାରୁ ରୂପେ କାର୍ଯ୍ୟ ତଦାରଖ ସମ୍ପୂର୍ଣ୍ଣ କରାଇଥିବା ଶ୍ରୀଯୁକ୍ତ ସୁଶାନ୍ତ ମଲ୍ଲିକ ଓ ଚିଫ୍ ଏଡିଟର ଶ୍ରୀଯୁକ୍ତ ରୁଲାମଣି ସାହୁ, ଇନପୁଟ ହେଡ୍ ତଥା ସୁଦୂର ବଲାଙ୍ଗୀର ଜିଲ୍ଲାର ଯୁବ ସାମ୍ବାଦିକ ଓ ଭିଜୁଆଲ ଏଡିଟର ଶ୍ରୀଯୁକ୍ତ ଲୋକନାଥ ତ୍ରିପାଠୀ, ଯୁବ ସମାଜସେବୀ ସରୋଜ ସାହୁ, ଯୁବ କବି ତଥା ଭିଜୁଆଲ ଏଡିଟର ଭାଗୀରଥୀ ବାରିକ, ଧନୁଞ୍ଜୟ ସାହୁ, ସୁଦର୍ଶନ ସାହୁ, ସନ୍ତୋଷ କୁମାର ପାତ୍ର ଓ ଅଞ୍ଚଳର ଆଶା ଦିଦି, ସରପଞ୍ଚ ଓ ସମାଜସେବୀମାନଙ୍କୁ କୋଭିଡ ଯୋଦ୍ଧାରେ ସମ୍ମାନିତ କରିଥିଲେ। କରୋନା ସମୟରେ ଲୋକଙ୍କୁ ସଚେତନତା ବାର୍ତ୍ତା ତଥା ସମାଜର ମଙ୍ଗଳ ସକାଶେ ଦିବାରାତ୍ରି କର୍ମରେ ନିୟୋଜିତ କରୋନା ଯୋଦ୍ଧାଙ୍କୁ ଭାରତ ସିକ୍ୟୁରିଟି ସର୍ଭିସ ପକ୍ଷରୁ ମାନପତ୍ର ସହିତ ଉପଢୌକନ ଦେଇ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରିଥିଲେ। କର୍ଲାମୁଣ୍ଡାରୁ କ୍ୟାମେରାମ୍ୟାନ୍ ମହେନ୍ଦ୍ର ପ୍ରଧାନୀଙ୍କ ସହିତ ସୁଶାନ୍ତ ମଲ୍ଲିକ, ବଜରଙ୍ଗ ଟିଭି ଓଡ଼ିଆ।